ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ କିଛି ବାସ୍ତୁ ନିୟମ ବିଷୟରେ ଜାଣିବା, ଯାହା ଆପଣଙ୍କୁ ନିଜ ଘରେ ସଫଳତା ମିଳିବାରେ କେହି ବି ରୋକିପାରିବ ନାହିଁ। ଫ୍ରେଣ୍ଡସ୍, ଆମର ବ୍ୟବହାର, ଆଚାର ଏବଂ ଅଭ୍ୟାସ ହିଁ ଆମ ଜୀବନର ଦିଗକୁ ନିର୍ଦ୍ଧାରିତ କରିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ବ୍ୟକ୍ତିର ଆଚାର, ବ୍ୟବହାର ଏହି ସବୁର ତାହା ଜୀବନ ଉପରେ ପ୍ରଭାବ ପଡ଼ିଥାଏ। ଯଦି ଆମର ଅଭ୍ୟାସ ବାସ୍ତୁଶାସ୍ତ୍ର ଅନୁସାରେ ହୋଇଥାଏ, ତ ଆମ ଜୀବନରେ ଉନ୍ନତି ହୋଇଥାଏ ଏବଂ ଯଦି ଆମର ଅଭ୍ୟାସ, ଆଚାର, ବ୍ୟବହାର ବାସ୍ତୁ ନିୟମର ବିପରୀତ ହୋଇଥାଏ, ତ ଆମ ଜୀବନରେ ଅଧୋଗତି ହୋଇଥାଏ। ଭଲ ଅଭ୍ୟାସ କାରଣରୁ ଆମ ଜୀବନ ସୁଖମୟ ହୋଇଥାଏ। ସେହିପରି ଖରାପ ଅଭ୍ୟାସ ପାଇଁ ଆମ ଜୀବନରେ ଦୁଃଖ, ଦରିଦ୍ରତା ଆସିଥାଏ। ଆମର ପ୍ରତ୍ୟେକ ନୀତିଦିନିଆ ଜୀବନରେ ଛୋଟ ଛୋଟ ଏମିତି ବହୁତ କଥା ରହିଛି, ଯାହାକୁ ଆମେ ଛୋଟ ଭାବି ଅଣଦେଖା କରିଦେଉଛନ୍ତି। ଆପଣ ଜାଣିନଥିବେ କି ସଜୀବ ସହିତ ନିର୍ଜୀବ ଜିନିଷ ଉପରେ ଦୃଷ୍ଟିକୋଣ ବି ଆମ ଜୀବନରେ ପରିସ୍ଥିତିକୁ ନିର୍ଦ୍ଧାରିତ କରିଥାଏ। ଆମର ଜୋତା ଚପଲ ଆମ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, ଏହା ଆମେ ସମସ୍ତେ ଜାଣିଛନ୍ତି ଏବଂ ଏହି ଜୋତାର ରଖିବା ସ୍ଥାନରେ ମଧ୍ୟ ବହୁତ ଭୁଲ କରିଦେଇଥାନ୍ତି ଏବଂ ଆମ ଜୀବନକୁ ଦୁର୍ଭାଗ୍ୟ ନେଇ ଆସିଥାନ୍ତି। ଅତଃ ଆମର ଶରୀରର ସବୁ ନକାରାତ୍ମକ ଉର୍ଜା ସେଥିରୁ ବାହାରିଥାଏ। ଜୋତା ଚପଲ ଆମେ ପାଦରେ ପିନ୍ଧିବା ସାଧନ ହୋଇଥାଏ। ଅତଃ ଆମ ଶରୀରର ସବୁ ନକାରାତ୍ମକ ଉର୍ଜା ସେଥିରୁ ବାହାରିଥାଏ। ଏହା ସହିତ ଏହାକୁ ପିନ୍ଧି ଆମେ ଅନେକ ସ୍ଥାନକୁ ଯାଇଥାନ୍ତି, ଯେଉଁଠି ନକାରାତ୍ମକ ଉର୍ଜା ଏହା ମାଧ୍ୟମରେ ଆମରି ସହ ଘରକୁ ଆସିଯାଇଥାଏ ଅଥବା ଆମର ପାଦ ଭୁଲରେ ଅଶୁଭ ଜିନିଷ ଉପରେ ମଧ୍ୟ ପଡ଼ିଯାଇଥାଏ, ଯାହା ଉପରେ ଆମେ ଧ୍ୟାନ ଦେଇନଥାନ୍ତି। ଏହାର ଅଶୁଭ ପ୍ରଭାବ ଆମ ଜୀବନରେ ପଡ଼ିଥାଏ। ଦ୍ୱିତୀୟ ସବୁଠୁ ବଡ଼ ଭୁଲ କରିଥାନ୍ତି କି ଆମେ ଆମ ଜୋତା ଚପଲକୁ ବହୁଥର ଅନ୍ୟକୁ ପିନ୍ଧିବାକୁ ଦେଇଥାନ୍ତି। ଏମିତି କରିବା ବାସ୍ତୁ ଦୃଷ୍ଟିକୋଣରୁ ଭୁଲ ମାନାଯାଏ। ଏହା ସହିତ ଆମକୁ ଏହି କଥାର ବି ଧ୍ୟାନ ଦେବାକୁ ପଡ଼ିବ କି ଅନ୍ୟର ଜୋତା ଚପଲ କେବେ ବି ପିନ୍ଧିବା ନାହିଁ। ଯଦି ହୁଏ ତ ଆପଣ ଖାଲି ପାଦରେ ଯାଆନ୍ତୁ, କିନ୍ତୁ ଭୁଲରେ ବି ଅନ୍ୟର ଜୋତା ଚପଲ ପିନ୍ଧନ୍ତୁ ନାହିଁ। ଆମର ବାସ୍ତୁଶାସ୍ତ୍ରରେ ଜୋତା ଏବଂ ଚପଲ ସହ ଜଡ଼ିତ ଅନେକ ମହତ୍ତ୍ୱପୂର୍ଣ୍ଣ ବାସ୍ତୁ ନିୟମ ବିଷୟରେ କୁହାଯାଇଛି। ଜୋତାର ରଖିବା ସ୍ଥାନ, ଏହାକୁ ରଖିବାର ଠିକ୍ ଦିଗ ବିଷୟରେ ବାସ୍ତୁଶାସ୍ତ୍ରରେ ସୂଚନା ଦିଆଯାଇଛି। କିନ୍ତୁ ଅନେକ ଥର ଆମେ ଏହା ଉପରେ ଧ୍ୟାନ ଦେଇନଥାନ୍ତି ଏବଂ ଜୋତା ଚପଲକୁ ଆମେ ଘରେ କେଉଁଠି ବି ରଖିଦେଇଥାନ୍ତି। ଏଥିପାଇଁ ଆମକୁ ଜୀବନରେ ବହୁତ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିଥାଏ। ଆଜିର ଏହି ଭିଡ଼ିଓରେ ଜୋତା ଚପଲ ସହ ଜଡ଼ିତ ସବୁ ମହତ୍ତ୍ୱପୂର୍ଣ୍ଣ ବାସ୍ତୁ ନିୟମ ବିଷୟରେ ଜାଣିବା। ତ ଚାଲନ୍ତୁ ଦେଖିବା ଆଜିର ଏହି ଭିଡ଼ିଓ। କିନ୍ତୁ ଏହା ପୂର୍ବରୁ ଜାଣିବା ଏମିତି କିଛି ମହତ୍ତ୍ୱପୂର୍ଣ୍ଣ ବାସ୍ତୁ ନିୟମ ବିଷୟରେ, ଯାହା ଆପଣ ବି ଆପଣଙ୍କ ଘରେ ପ୍ରତ୍ୟେକ ଦିନେ ଆପଣାଇ ଦେଲେ ତ ଆପଣଙ୍କୁ ସଫଳ ହେବାରେ କେହି ବି ରୋକିପାରିବେ ନାହିଁ। ତ ଆସନ୍ତୁ ଜାଣିବା ସେହି ବାସ୍ତୁ ନିୟମ ବିଷୟରେ। ନମ୍ବର 1, ଫ୍ରେଣ୍ଡସ୍, ପୂଜା ଘରେ ସମସ୍ତେ ସାଧାରଣତଃ ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି କିମ୍ବା ଫଟୋ ରଖିଥାନ୍ତି, କିନ୍ତୁ ରୋଷେଇ ଘରେ ଲକ୍ଷ୍ମୀଙ୍କୁ ବହୁତ କମ୍ ଲୋକ ରଖିଥାନ୍ତି, ଯାହାକି ରୋଷେଇ ଘରେ ହିଁ ଆପଣଙ୍କ ବହୁତ ଗ୍ରହ ଜଡ଼ିତ ରହିଥାଏ। ଏଥିପାଇଁ ରୋଷେଇ ଘରେ ଗୋଟିଏ ବି ଲକ୍ଷ୍ମୀଙ୍କ ଫଟୋ ରଖିବା ଦରକାର। ଦେବୀ ଅନ୍ନପୂର୍ଣ୍ଣାଙ୍କୁ ଅନ୍ନ ଏବଂ ଭଣ୍ଡାରର ଦେବୀ କୁହାଯାଇଛି। ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ ଘରେ ମା ଅନ୍ନପୂର୍ଣ୍ଣାଙ୍କର କୃପା ରହିଥାଏ, ସେହି ଘରେ କେବେ ବି ଧନ ଭଣ୍ଡାରର କମି ରହିନଥାଏ। ଏଥିପାଇଁ ଦେବୀ ଅନ୍ନପୂର୍ଣ୍ଣାଙ୍କୁ ଆପଣଙ୍କ ରୋଷେଇ ଘରେ ସ୍ଥାନ ଦିଅନ୍ତୁ। ଏହି ଦୁଇ ଦେବୀଙ୍କୁ ଆପଣଙ୍କ ରୋଷେଇ ଘରେ ସ୍ଥାନ ଦିଅନ୍ତୁ ଏବଂ ନିୟମିତ ସ୍ୱଭାବରେ ସକାଳ ଏବଂ ସନ୍ଧ୍ୟାରେ ରୋଷେଇ ଘରେ ନିୟମିତ ଧୂପ ଦୀପ ଦେଇ ପୂଜା କରିବେ। ଏମିତିରେ ଆପଣଙ୍କ ଭଣ୍ଡାର ଭରି ରହିବ। ନମ୍ବର 2, ଶାସ୍ତ୍ରରେ ଗାଈକୁ ଲକ୍ଷ୍ମୀଙ୍କର ସ୍ୱରୂପ ମାନାଯାଏ। ଗାଈର ପୁରା ଶରୀରରେ କୌଣସି ନା କୌଣସି ଦେବତାଙ୍କ ବାସ ରହିଥାଏ। ଏଥିପାଇଁ ଆପଣଙ୍କ ନୀତିଦିନିଆ ଅଭ୍ୟାସରେ ଗୋଟିଏ ରୁଟି ଗୁଡ଼ ସହିତ ଗାଈକୁ ଖୁଆଇବେ। ଯଦି ସକାଳୁ ସକାଳୁ ଗାଈ ଆପଣଙ୍କ ଦ୍ୱାରକୁ ଆସେ, ତ ଚାରା ଅବଶ୍ୟ ଖୁଆଇବେ। ଏହାଦ୍ୱାରା ଆପଣଙ୍କ ଆର୍ଥିକ ସ୍ଥିତି ଭଲ ହୋଇଯିବ। ଗାଈ ସହ କୁକୁର ବି ଗୋଟିଏ ଏମିତି ଜୀବ, ଯାହାକୁ ନିୟମିତ ରୁଟି ଖାଇବାକୁ ଦେବେ।
ଦ୍ୱାର ପାଖରେ କୁକୁର ଆସି ବସେ ତ ତାକୁ ମାରିକି ବାହାରକୁ ନ କାଢ଼ି କୁକୁରକୁ ରୁଟି ଖାଇବାକୁ ଦେବେ। ଏମିତି କରିବା ଦ୍ୱାରା ରାହୁ, କେତୁ, ଶନି ଏହି ତିନି ଗ୍ରହର ଅଶୁଭ ପ୍ରଭାବ ଦୂର ହୋଇଥାଏ। ଏମିତି କରିବା ଦ୍ୱାରା ପିଢ଼ିଙ୍କୁ ଶାନ୍ତି ମିଳିଥାଏ ଏବଂ ଘରେ ଅନ୍ନ ଧନ ମା ଲକ୍ଷ୍ମୀଙ୍କ ଆପଣଙ୍କ ପାଖରେ ରହିଥାଏ। ନମ୍ବର 3, ବଡ଼ ଲୋକଙ୍କ ମାନ୍ୟତା ରହିଛି କି ଆପଣ ଯେତିକି ବି କମାଇବେ, ଯଦି ଦେବତା ପ୍ରସନ୍ନ ନ ରହିବେ ତ ଅର୍ଜନରେ ବୃଦ୍ଧି ହେବ ନାହିଁ। ଏଥିପାଇଁ କୁହାଯାଇଥାଏ କି ଭୋଜନ ବନାଇ ସାରିବା ପରେ କିଛି ସେଥିରେ ଅଗ୍ନିଙ୍କ ଉପରେ ପକାଇ ଦିଅନ୍ତୁ। ଏହା ପକାଇଲେ ଅଗ୍ନି ଦେବତାଙ୍କୁ ଭୋଗ ଲାଗିଯାଇଥାଏ ଏବଂ ଦେବତାଙ୍କ ପାଖରେ ଭୋଗ ପହଞ୍ଚି ଯାଇଥାଏ। ଏହି କାରଣ କି ଶାସ୍ତ୍ରରେ ଏହା କୁହାଯାଇଛି କି ଭୋଜନ ସର୍ବଦା ଶୁଦ୍ଧ ହୋଇ ବନେଇବା ଦରକାର। ଆପଣ ଚାହିଁବେ ତ ଭୋଜନ ବନେଇ ସାରିବା ପରେ ଆପଣ କାହାକୁ ପରଷିବା ପୂର୍ବରୁ କିଛି ଭାଗ ବାହାର କରି ଭଗବାନଙ୍କୁ ପ୍ରସାଦ ରୂପରେ ଅର୍ପଣ କରିଦେବେ। ଏହାପରେ ଘରର ସଦସ୍ୟଙ୍କୁ ପରସିବେ। ଏହା ବି ଧ୍ୟାନ ରଖିବେ କି ଭୋଜନ ସର୍ବଦା ଦକ୍ଷିଣ କୋଣରେ ରଖିବେ। ତ ଏବେ ଚାଲନ୍ତୁ ଜାଣିବା ଫ୍ରେଣ୍ଡସ୍, ଜୋତା ଚପଲ ସମ୍ବନ୍ଧିତ ଅତ୍ୟନ୍ତ ଜରୁରୀ ନିୟମ ବିଷୟରେ। ପ୍ରଥମ କଥା, ଜୋତା ଚପଲ ପୂର୍ବ ଉତ୍ତର ଦିଗ କିମ୍ବା ଆର୍ଯ୍ୟ ଦିଗରେ ଭୁଲରେ ବି ରଖିବେ ନାହିଁ। କାହିଁକି ନା ପୂର୍ବ ଦିଗ ସୂର୍ଯ୍ୟ ଏବଂ ଇନ୍ଦ୍ର ଭଗବାନଙ୍କର ହୋଇଥାଏ। ଏହି ଦିଗରେ ଜୋତା ଚପଲ ରଖିବା ଦ୍ୱାରା ବାସ୍ତୁ ଦୋଷ ଲାଗିଥାଏ ଏବଂ ସୂର୍ଯ୍ୟ ଯାହାକି ପ୍ରଗତିର ପ୍ରତୀକ ହୋଇଥାଏ, ଏମିତି ରଖିବା ଦ୍ୱାରା ସୂର୍ଯ୍ୟଙ୍କର ଅପମାନ ହୋଇଥାଏ। ଏହି ଦିଗରେ ଜୋତା ଚପଲ ରଖିବା ଦ୍ୱାରା ଆମ ପ୍ରଗତିରେ ବାଧା ଆସିଥାଏ। ଉତ୍ତର ଦିଗ ଧନର ଦେବତା କୁବେରଙ୍କର ହୋଇଥାଏ। ଏହି ଦିଗରେ ଜୋତା ଚପଲ ରଖିଲେ ଦରିଦ୍ର ଆସିଥାଏ। ଐଶାନ୍ୟ କୋଣରେ ଅଧିକାଂଶ ଲୋକ ନିଜର ମନ୍ଦିର ରଖିଥାନ୍ତି। ଏହି ଦିଗରେ ଜୋତା ଚପଲ ରଖିବା ଦ୍ୱାରା ଈଶ୍ୱରଙ୍କ ଅପମାନ ହୋଇଥାଏ ଏବଂ ଆମକୁ ଆମ ପୂଜାର କିଛି ବି ଫଳ ମିଳିନଥାଏ। ଆଗ୍ନେୟ ଦିଗ ଯେଉଁଠି ଆମର ରୋଷେଇ ଘର ରହିଥାଏ, ଅତଃ ଆପଣ ସେଠି ଜୋତା ଚପଲ ରଖନ୍ତୁ ନାହିଁ। ଏମିତି ରଖିବା ଦ୍ୱାରା ଆପଣଙ୍କ ଘରକୁ ବାର ବାର ବିମାର ଆସିଥାଏ ଏବଂ ଆପଣଙ୍କ ଘରର ସଦସ୍ୟ ବିମାରରେ ପଡ଼ିଥାନ୍ତି। ଜୋତା ଏବଂ ଚପଲକୁ ସର୍ବଦା ଦକ୍ଷିଣ ଏବଂ ପଶ୍ଚିମ ଦିଗରେ ରଖିବା ଦରକାର। ଘରର ମଧ୍ୟଭାଗରେ ଜୋତା ଚପଲ ରଖିବେ ନାହିଁ। ଦ୍ୱିତୀୟ କଥା, ପାଦର ସମ୍ବନ୍ଧ ପୃଥିବୀ ତତ୍ତ୍ୱ ସହ ହୋଇଥାଏ। ଯେବେ ବି ଆପଣ ବାହାରୁ ଆସୁଛନ୍ତି, ଜୋତା ଚପଲକୁ ବାହାରୁ ହିଁ ବାହାର କରିନେବେ ଏବଂ ଏହା କେବେ ବି ଘର ଭିତରକୁ ଆଣିବେ ନାହିଁ। ଏହାକୁ ନେଇ ଧାର୍ମିକ ଏବଂ ବୈଜ୍ଞାନିକ କାରଣ ରହିଛି। ଧାର୍ମିକ ମାନ୍ୟତା ଅନୁସାରେ ଆମର ଘରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଯେଉଁ ପ୍ରକାରରେ ଆପଣ ଜୋତା ଚପଲ ପିନ୍ଧି ମନ୍ଦିରକୁ ଯାଆନ୍ତି ନାହିଁ, ଠିକ୍ ସେହି ପ୍ରକାରରେ ଆପଣଙ୍କ ଘରେ ଏହା କରିବେ ନାହିଁ। ଘରକୁ ବି ମନ୍ଦିର ଭଳି ମାନାଯାଏ। ଏଥିପାଇଁ ଘରର ପବିତ୍ରତାକୁ ବଜାୟ ରଖିବା ପାଇଁ ଜୋତା ଚପଲ ପିନ୍ଧି ଘରକୁ ଆସିବେ ନାହିଁ। ଏହାର ବୈଜ୍ଞାନିକ କାରଣ ଏହା କି ଜୋତା ଚପଲରେ ଲାଗିଥିବା ବାହାର ଧୂଳି, କୀଟାଣୁ ଆମ ଘରକୁ ଆସି ଆମକୁ ବିମାର କରିପାରେ। ତୃତୀୟ କଥା, ଘରର ମୁଖ୍ୟ ଦ୍ୱାରରେ ଜୋତା ଚପଲ ରଖିବେ ନାହିଁ। ଏହାକୁ ଷ୍ଟାଣ୍ଡରେ ସଜାଇ ରଖିବେ। ଯେଉଁଠି ଭଗବାନଙ୍କ ଦ୍ୱାର ଥାଏ, ସେଠି ଲଟକେଇ ରଖିବେ ନାହିଁ। ଜୋତା ଚପଲକୁ ଏପଟ ସେପଟ କରି କେବେ ବି ରଖିବେ ନାହିଁ। ଏହାକୁ ସଜାଇ ସୁନିଶ୍ଚିତ ସ୍ଥାନରେ ରଖିବେ। କବାଟ ସେପଟେ କରି ରଖିଲେ ଦେଖିବାକୁ ଖରାପ ଲାଗିବା ସହିତ ଘରକୁ ନକାରାତ୍ମକତା ଆସିଥାଏ ଏବଂ ଆଲମାରିର ତଳେ ଏବଂ ଉପରେ ଚପଲ କେବେ ବି ରଖିବେ ନାହିଁ। ଛିଣ୍ଡା କିମ୍ବା ଭଙ୍ଗା ଜୋତା ଘରେ ରଖିବେ ନାହିଁ ଏବଂ ପିନ୍ଧିବେ ନାହିଁ। ଯଦି କୌଣସି ଶୁଭ କାର୍ଯ୍ୟରେ ଯାଇଛନ୍ତି ତ କଳା ରଙ୍ଗର ଜୋତା ଚପଲ ପିନ୍ଧି ଯାଆନ୍ତୁ। କଳା ରଙ୍ଗ ଶନିଙ୍କ ରଙ୍ଗ ହୋଇଥାଏ ଏବଂ ପାଦକୁ ଶନିଙ୍କର କାରକ ମାନାଯାଏ। ଏଥିପାଇଁ ଶୁଭ କାର୍ଯ୍ୟକୁ ଯିବା ସମୟରେ କଳା ରଙ୍ଗର ଜୋତା ଚପଲ ଅବଶ୍ୟ ପିନ୍ଧି ଯିବା ଦରକାର। କୌଣସି ମୃତ ବ୍ୟକ୍ତିର ଜୋତା ଚପଲକୁ ଭୁଲରେ ବି ପିନ୍ଧିବେ ନାହିଁ। ମୃତ ବ୍ୟକ୍ତିର ଚପଲ ପିନ୍ଧିଲେ ଆପଣଙ୍କ ଘରର ସୁଖ ଶାନ୍ତି ଉପରେ ପ୍ରଭାବ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଜୋତା ଚପଲ ସହିତ ଏହି ବାସ୍ତୁଶାସ୍ତ୍ରର ମହତ୍ୱପୂର୍ଣ୍ଣ ନିୟମ ଆପଣଙ୍କୁ ଧ୍ୟାନ ଦେବା ଦରକାର। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ।